ଆଦିବାସୀ ହେବେ ଆତ୍ମନିର୍ଭରଶୀଳ, ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବେ ଜୁଆଙ୍ଗ। ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ନିଆରା ପଦକ୍ଷେପ। ନବଜାଗରଣ କାର୍ଯ୍ୟକ୍ରମ ମାଧ୍ୟମରେ କାମାକ୍ଷାନଗର ବ୍ଲକ ବଡ଼ସୁଆଁଳ ଗାଁରେ ବିଶାଳ ଜନସଚେତନତା ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାର 7ଟି ବ୍ଲକର 52 ଗୋଟି ପଞ୍ଚାୟତରେ ରହିଛନ୍ତି ପ୍ରାୟ 11,000 ଜୁଆଙ୍ଗ ସମ୍ପ୍ରଦାୟର ଲୋକ। ଏହି ସମ୍ପ୍ରଦାୟର ଲୋକମାନେ ସାଧାରଣତଃ ପାର୍ବତ୍ୟାଞ୍ଚଳରେ ବସବାସ କରୁଛନ୍ତି। ଫଳରେ ବିଜ୍ଞାନ ଏମାନଙ୍କ ନିକଟରେ ଏବେ ବି ଅପହଞ୍ଚ। ଏନେଇ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଶିବିରରେ ଜିଲ୍ଲାର 112ଟି ଗାଁରୁ ପ୍ରାୟ 5000 ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଯେଉଁ ସମାଜକୁ ଆଜି ଆସିଛୁ, ଯେଉଁଥିପାଇଁ ଆମର ଜୁଆଙ୍ଗ ସମ୍ପ୍ରଦାୟ ଲୋକମାନେ ଡାକିଛନ୍ତି, ବହୁତ ଖୁସି, ବଡ଼ ବଡ଼ ଖୁସି ଅଛି। ବଡ଼ ବଡ଼ ବହୁତ ନେତା ହେଇଛନ୍ତି, ଜିଲ୍ଲାପାଳ ଅଛନ୍ତି, ଆମର ଅନେକ ଅନେକ ଲୋକ ସବୁ ଆସିଛନ୍ତି। ତେଣୁକରି ଆମକୁ ବହୁତ, ଆମେ ଯେଉଁଟାକି ବହୁତ ଯେଉଁ କଥାଟା ସେ ବର୍ତ୍ତମାନ ଆଲୋଚନା କରୁଛୁ, ସେଇଟା ଯଦି ଆମ କାର୍ଯ୍ୟ ଫଳାଫଳ ହେବ, ତାହେଲେ ଆମେ ଜୁଆଙ୍ଗ ପ୍ରଜାମାନେ ଉପରକୁ ଉଠେଇବେ।
ଏହି ନବଜାଗରଣ କାର୍ଯ୍ୟକ୍ରମରେ ଜୁଆଙ୍ଗର ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ପଶୁପାଳନ, ମିଶନ ଶକ୍ତି, ଗ୍ରାମୀଣ ଆବାସ, ଦକ୍ଷତା ବିକାଶ, ମୃତ୍ତିକା ସଂରକ୍ଷଣ, ନିଶା ନିବାରଣ ଭଳି ବିଭିନ୍ନ ଦିଗକୁ ନେଇ ବିଭିନ୍ନ ଷ୍ଟଲ ମାଧ୍ୟମରେ ସଚେତନତା କରାଯାଇଥିଲା। ଏହାସହ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ମୃତ୍ୟୁକାଳୀନ ଓ ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଜୁଆଙ୍ଗମାନଙ୍କ ବିକାଶ ପାଇଁ ରାଜ୍ୟରେ ପ୍ରଥମ ଥର ପାଇଁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜୁଆଙ୍ଗ ଅଫିସ ଖୋଲାଯାଇଛି।
ଆମର ପାଖାପାଖି 11,000 ଜୁଆଙ୍ଗ ଆମର 7ଟି ବ୍ଲକରେ ବସବାସ କରୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସଚେତନତା ଏବଂ କିଭଳି ଭାବରେ ସେଠି ଅଞ୍ଚଳ ବିକାଶ ହୋଇପାରିବ, ଗମନାଗମନ ବିକାଶ ହୋଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ଜୁଆଙ୍ଗ ସମ୍ପ୍ରଦାୟ ପାଇଁ ନବଜାଗରଣ ନାଁରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଏଠି ହେଇଥିଲା ଆଜି ଏଇଠାରେ ବଡ଼ସୁଆଁଳଠାରେ, ଏବଂ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଜରିଆରେ ତାଙ୍କର ବିକାଶ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ତାଙ୍କର ରୋଜଗାର ପନ୍ଥା, ତାଙ୍କର କର୍ମସଂସ୍ଥାନ, ବିଭିନ୍ନ କଥା ସେହି ସଂସ୍ଥା ଜରିଆରେ ହେବ।
ତାଙ୍କର ଯେହେତୁ ଏମର୍ଜେନ୍ସି ପାଇଁ ଯାଇଛନ୍ତି, କିନ୍ତୁ ତାଙ୍କୁ ବି ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଉପସ୍ଥିତ ଥିବା ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟ, ଉପସ୍ଥିତ ଥିବା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ମହୋଦୟ, ଉଭୟଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ସେ ବହୁତ ସମୟ ଏଠି ଆପଣମାନଙ୍କୁ ଦେଇଛନ୍ତି, ବହୁମୂଲ୍ୟ ବକ୍ତବ୍ୟ ଦେଇଛନ୍ତି। ଉପସ୍ଥିତ ଥିବା ସମସ୍ତ ବ୍ଲକର
ସମାଜର ମୁଖ୍ୟ ସ୍ରୋତରେ ଜୁଆଙ୍ଗ ସମ୍ପ୍ରଦାୟ ସାମିଲ ହେବା ପାଇଁ ଜିଲ୍ଲା ପ୍ରଶାସନର ଏ ନିଆରା ପ୍ରୟାସ ନିଶ୍ଚିତ ରୂପେ ଯୁଗାନ୍ତକାରୀ ପଦକ୍ଷେପ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ସହ କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।